ଓହୋ, ଏ ପିଲାଟା ଏପର୍ଯ୍ୟନ୍ତ ଶୋଇଛି। ବାପାରେ, ହେଇ ଉଠୁନୁ, 8ଟା ହେଲାଣି।
ହୁଁ। ହବ ସେ ଅସୁବିଧା।
କି କଥା, ଏ ଉଠୁ।
8ଟା 8ଟାରେ ଟ୍ୟୁସନ୍ ଥିଲା। ଏ ଭଗବାନ, ମୁଁ ଟ୍ୟୁସନ୍ ସାଂସ୍କ୍ରିଟ ସାର୍ ମାରିବେ।
ହୋ ବାପା, ଶାନ୍ତ ଶାନ୍ତ, ନିଦଡ଼ି ନିଦଡ଼ି ଇଏ କର।
କହ କହ।
ହଁ, ତୋ ଦଶମ ପରୀକ୍ଷା ସରିଲାଣି, ରେଜଲ୍ଟ ବାହାରି ସାରିଲାଣି, ଆଉ କଣ ଟ୍ୟୁସନ ଯିବୁ?
ଓହୋ, ଦଶମ ପରୀକ୍ଷା ସରିଗଲା।
ହଁ।
ନାଇଁ, କ'ଣ କହିଲୁ, 4-5 ବର୍ଷ ହେଲା ଦଶମ ପରୀକ୍ଷା ଦେଇ ଦେଇ ମୁଁ ଥକିଗଲାଣି। ଗୋଟିଏ ପାଠକୁ ପଢ଼ି ପଢ଼ି ମୁଁ ପୁରା ପାଟି କ'ଣ ହେଇଗଲାଣି, ଅଭ୍ୟାସଟା ରହିଯାଇଛି ତ ମୁଁ ଜାଣିପାରୁନି। ଦଶମ ପାସ୍ କରିଛି, ଫେଲ୍ କରିଛି, ମୁଁ ନିଜ ଉପରେ ବିଶ୍ୱାସ ନାହିଁ। ଦଶମ ପାସ୍ କରିଛି ନା?
ହଁ।
ହଁ, ଦଶମ ପାସ୍ କରିଛି ତ ଆଉ।
ଯୋଉ ତ ମାର୍କରେ ପାସ୍ କରୁଛୁ।
ହଉ, ପାସ୍ କରିଛି, ଆଉ କ'ଣ କାମ? ଦଶମ ତ ପାସ୍ ସରିଲା, ଆଉ ଶୋଇବା। ଆଉ 12ଟା ବେଳେ ଲାଗିବ, 8ଟା ବେଳେ ନୁହଁ।
କଣ ଆଉ କଣ ପାଠ ସାଠ ଆଉ କିଛି କାମ ଧନ୍ଦା ନାହିଁ? ହଁ, ଉଠୁ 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 ଉଠୁ, କହିଲା ଶୋଇ ପଡ଼ିଲା।
ଏ ଭଗବାନ, ତତେ ମୁଁ କ'ଣ କହିବି ଆଲୋ ବୋଉ, ଦଶମ ପାସ୍ କରିବା ଯାହା, କାର୍ଗିଲରେ ରହିକିରି ଯୁଦ୍ଧ କରିବା ସେଇଆ। ଦଶମ ପାସ୍ କରିବା କ'ଣ ଏତେ ମାନେ ସହଜ? ଲୋକ ଯୁଗ ଯୁଗ କରୁଛନ୍ତି, ପାସ୍ କରିପାରୁନାହାନ୍ତି। ତୋ ବେଳା ଭଲ କର, ତୁ ମୋ ଠାକୁରଙ୍କୁ ଡାକେ, ମୁଁ କେମିତି 4 ବର୍ଷ ପରେ 5 ବର୍ଷ ପାସ୍ କଲି, ଏଇଟା ବଡ଼ କଥା। ତୁ ଗୋଟେ ମିଠା ଫିଠା ବାଣ୍ଟିବୁ ସାଇରେ ନା ଆଉ ସେ।
ମିଠା ବାଣ୍ଟିବି, ଯୋଉ ତମ ନମ୍ବର ଗୁଡା ରଖିଛୁ, ମିଠା ଗୁଡା ଖାଲି ବାଣ୍ଟି ପକେଇବି ଆଉ।
ହଁ, ମୁଁ ରଖି 198 ମାର୍କ ଅଛି ଆଉ।
198, ତୁ 198 ରଖିଛୁ, ତୋ ବୋପା ଯେମିତି ବୁଲୁଛୁ 598 ରଖିଦେଇଛୁ ଆଉ।
ଏ ତୁ ଗଲୁ ଗୋଟେ ସନ୍ଧ୍ୟାବେଳେ ଶୋଇଲା ବେଳେ ଗିରି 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 ରହୁଛି। 8ଟା ବାଜି ଯେମିତି 1ଟା ବାଜିଗଲା, ମୁଁ ଶୋଇବା 8ଟା ପର୍ଯ୍ୟନ୍ତ। ଦଶମ ପରୀକ୍ଷାରେ ମୁଁ ପାସ୍ କରିଛି ମାନେ ସାମାନ୍ୟ ଖୁସି ଟିକେ ଦେବୁନି ତୁ? ଗଲୁ ଏ ବୋଉ, ଗୋଟେ କାମ କରିବୁ, ଗଲୁ ଗୋଟେ କ'ଣ ଚିକେନ୍ ଫିକେନ୍ ରୋଷେଇ କରି ଖାଇବି।
5 ବର୍ଷ ଚିକେନ ବାବୁଙ୍କ ପାଇଁ ରୋଷେଇ ହଉ, ବାବୁ ଖାଇବେ। ଏମିତି କେତେ ନମ୍ବର ରଖିଦେଇଛୁ କି?
ଶଳା, ଦଶମ ପାସ୍ କରିବା କପି କରିବି କମ୍ କଷ୍ଟ।
Show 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 show, କେହି ଡିଷ୍ଟର୍ବ କରିନି ମୋ ପୁଅକୁ। ଚାରି ଚାରି ଥର ପରିଶ୍ରମ କରିକିରି ହୋ ପାସ୍ କରିଛି ମୋ ପୁଅ। ଶୋଇଯା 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 ଶୋଇଯା।
ଆ ବହୁତ ରହ।
ଆରେ ବାପା, ଶୋଇପଡ଼ ଶୋଇପଡ଼, ଉଠନା ଉଠନା ଉଠନା, କାଇଁ ଉଠିଲୁ?
ଆ ତମେ ଏମିତି ବେଶରେ କାହିଁ ବୁଲୁଛ?
ଆରେ ଅଷ୍ଟମ ପରି ହବ ଆମର, ସବୁ ଷ୍ଟିକର ଲଗା ହେଇଛି, ସବୁ 1 2 ସବୁ ଲେଖା ହେଇଛି। ଆମର ନା ଲେଖା ହେଇନି, ମୁଁ କେତେ ନମ୍ବର ରହିବି। ତୁ ବାପା ଯିବୁ ଟିକେ ଅଷ୍ଟମ ପରି ଆଡ଼କୁ?
ନା ନା, ମୁଁ ଅଷ୍ଟପହରୀକୁ ଯିବିନି। ଗୋଟେ କାମ କର, ମୋର ତମ ଏ ହେ।
ହଁ। ହଁ।
ଏ ୟାକୁ ପୂଜାକୁ କହିଥିଲି, ସେ 9ଟା ବେଳେ ଆସିକି ସେ ତାଙ୍କ ଇଏ ଦେଖା କରି।
ହଁ,
ବାପା, ଏ ଗୋଟେ ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛି।
ଗାର୍ଲଫ୍ରେଣ୍ଡ?
ହୁଁ, ଆଉ ତମର ଯେମିତି ସ୍ତ୍ରୀ ୱାଇଫ୍, ସେମିତି ଗାର୍ଲଫ୍ରେଣ୍ଡ।
ହଁ ହଁ
ଆଉ ପ୍ରଥମେ ଯେତେବେଳେ ପରୀକ୍ଷା ଦେଉଥିଲି, ପ୍ରଥମ ଯେତେବେଳେ ଫେଲ୍ ହେଲି ସେ ପରୀକ୍ଷାରେ, ତାର ମୋର ଏକ୍ଜାମ୍ ହେଉଥିଲୁ, ସେ ପାସ୍ କରି ପଳେଇଲା, ମୁଁ ଫେଲ୍ ହେଇଗଲି।
ହୁଁ,
ସେକେଣ୍ଡ ଯେତେବେଳେ ପରୀକ୍ଷା ହେଲା, ମୁଁ ଆଉ ଜଣକୁ ଲାଇନ୍ ମାରିଲି, ସେମିତି ସିଏ ପାସ୍, ମୁଁ ଫେଲ୍ ହେଇଗଲି। ତୃତୀୟ ନମ୍ବର ଯେତେବେଳେ ପରୀକ୍ଷା ଦେଲି, ଆଉ ଜଣକୁ ଲାଇନ୍ ମାରିଲି, ସିଏ ପାସ୍, ମୁଁ ଫେଲ୍। ଚତୁର୍ଥ ନମ୍ବର ଯେଉଁ ଝିଅଟାକୁ ଲାଇନ୍ ମାରିଲି, ସିଏ ପାସ୍, ମୁଁ ଫେଲ୍ ହେଇଗଲି। ଯେଉଁ ପଞ୍ଚମ ନମ୍ବରଟି ପରୀକ୍ଷା ଏବେ ଦେଲି, ଯେଉଁ ପାସ୍ କରିଛି, ଯେଉଁ ପ୍ରଥମ ଲୋକଟାକୁ ମୁଁ ଭଲ ପାଇଥିଲି, ସିଏ ହେଉଛି ମୋର ହଁ, ପାସ୍ କରିଗଲି।
ହଁ ହଁ, ମାଷ୍ଟରାଣୀ, ତୁ ଛାତ୍ର କିନ୍ତୁ ପାସ୍ କରିଗଲୁ।
ଆଉ ନା ନା, ସିଏ କିନ୍ତୁ ମୋତେ କହିଥିଲା ଯେ ଦଶମ ପରୀକ୍ଷା ପାସ୍ କଲା ପରେ ତମ କଥା ମୁଁ ଭାବିବି।
ଏଥର ପଢା ଉପରେ ଧ୍ୟାନ ଦେ। ହଁ, ସିଏ ଯେନା।
ସିଏ ପାସ୍, ମୁଇଁ ପାସ୍।
ହଁ,
ମୁଁ ଯାଉ ତା ଘରକୁ ପଚାରିବି, ସେ ମୋ କଥା କ'ଣ ଭାବିବ।
ତୁ ବେଶୀ ଭାବିଛୁ ତା ବିଷୟରେ। ଆଉ
ହଁ, ମୁଁ ଯାଇ ତାଙ୍କୁ ପଚାରିଦିଏ, ଭାବିବି ଜିନିଷ। ବାପା, ମୋ କହିବା କଥା, ତମେ ଯେଉଁ ଏଇ ରୂପ କ'ଣ ପାଇଁ?
ଅଷ୍ଟମ ପରେ ମୁଁ ଯାଚିଥିଲି ତୋ ଲାଗି, ମୋ ପୁଅ ପାସ୍ କଲା ଅଷ୍ଟମ ପରେ। ସେଦିନ ମୁଁ ପୁରା ହରତାଳ ଯେଉଁ ମାଟିରେ ଯେଉଁ ଗଡ଼ନ୍ତିନି ଗିନି ଫିନି ବାଟେଇକିରି, ମୋର ଆଜି ସେଇଆ ହବ।
ହୁଁ।
ମୁଁ ଖାଲି ଧଳା ଧୋତିଟା ପିନ୍ଧି ଖାଇ ଦେଇକିରି ଆଜି ଅରୁଆ। ଆଜି ବାପା ସବୁ କରିବୁ, ତୁ ସବୁଦିନ ଆଇଁଷ ଖାଉ, ଆଜି ଟିକେ ଅରୁଆ ଖାଇବୁ।
ହଁ ବାପା। ନା, ଦଶମ ପରୀକ୍ଷାଟା କିନ୍ତୁ ତମେ ଅରୁଆ ଖା, ମୁଁ ସେଇଟା ଆଇଁଷ ଖାଏ।
ତୋ ମନ ଇଚ୍ଛା ଯାହା କହିଲୁ। ତତେ ଗୋଟେ ଆଇଫୋନ୍ଟା ଧରେଇଲି, ସବୁ ତ କଲି, ହେଲା।
କିନ୍ତୁ ଯେଉଁ କାର୍ କହିଥିଲ ଯେ ଦଶମ ପାସ୍ କଲେ ଏଥର କାର୍ ଦେବି, କାର୍ ଦରକାର ନାହିଁ। ମୋ ପାଇଁ ଗୋଟେ ଗାଣ୍ଡି ଟେକା ଗାଡ଼ି ଆଣିବ, ମୋ ଗର୍ଲଫ୍ରେଣ୍ଡ ଧରି ବୁଲେଇବି।
ହଁ, ବାସ୍, ସଇଲା ସଇଲା।
ହେଲା, ଯାଉଛି। ଏ ଯେଉଁ କହୁଥିଲି କି
ନା ଶୁଣ, ପଇସା ଦରକାର ତ ପକେଟରୁ ଅଛି ମୋ ପକେଟରେ ପଇସା, ସେଥିରୁ ତୋ ହାତ ଉପରେ ଯାହା ନେବା କଥା ବୋଉକୁ ଜମା କହିବୁ।
ନା, ହଉ ଯାଉଛି ଟିକେ ଆଇଲେ ତମର ମୋର ଇଏ ହବ, ଯାଉଛି।
ଯା, ମନ ଖୁସି। ହଁ, ଯା, ଚାରି ଚାରି ଥର ପରିଶ୍ରମ କରି ପାସ୍ କରି ମୋ ଛାତି କୁଣ୍ଢେ ମୋଟ ହେଇଯିବ।
ମିଠା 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 ବାଣ୍ଟ, ମିଠା
ଯା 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 ଯା, ମନ ଇଚ୍ଛା ଯାହା ହବ ସେୟା କର, ହେଲା। ହେ ପ୍ରଭୁ, ଯାହା ହଉ କୂଳରେ ଲଗେଇଦେଲା ମୋ ପୁଅକୁ। ଓହୋ, ଦିଟା ଖାଇ ଦେଇକି ଧଳା ବସ୍ତ୍ର ଟିକେ ଧଳା ଲୁଗା ପିନ୍ଧିକି ଅଷ୍ଟମ ପରି ଯିବି।
ଦଶମ ପାସ୍ କଲି, ମିଠା ବାଣ୍ଟିବା ବଦଳରେ ମିଠା ଖୋଜୁଛି ଆସିକିରି। ଶଳା, ଯେତିକି ସମୟ ମୁଁ ଅପେକ୍ଷା କଲେ, ଯଦି ଲେମ୍ବୁ ଗଛରେ ପାଣି ଦେଇଥାନ୍ତି, ଲେମ୍ବୁ ପାଚିକିରି ସେ ରସ ଦେଇଥାନ୍ତା।
କ'ଣ ଭୂତ ଆସିଗଲା ସେମିତି ହଉଛ?
ନା ନା, ଭୂତ ନୁହେଁ, ତା ପ୍ରତିଛବି।
ଏ ରୁହ ମ, ତମକୁ ଏଇ ଜାଗା ମିଳିଲା, ଆମରି ବାଡି ମିଳିଲା ମତେ ଡାକିବା ପାଇଁ?
ମଲା, ତମ ବାଡ଼ିଟା ତ ପୁରା ଜଙ୍ଗଲ ଭଳିଆ ହେଇଛି, ଆ ଭିତରେ ସୁନସାନ, କିଛି ଦେଖିବାର ନାହିଁ, କେହି ଜାଣିବାର ନାହିଁ। ହଁ, ମୁଁ ମୋର ମାଙ୍କଡ଼ ଭଳିଆ ଆସି ଆମ୍ବ ଖାଇଲା ଭଳିଆ ତମକୁ ଖାଇଦେଇଛି।
ଅତି ଗୋଟେ ଫାଲତୁ ପିଲା, ବୁଝିଲ? ହଁ, କଣ?
ନା, ମୁଁ କହିଲି ତମକୁ ଟିକେ ଦେଖା କରିଦେଇ ଯିବି।
ଭାଇ ଯଦି ଦେଖିବ ନା, ତାପରେ ତମ ମୋ ଅବସ୍ଥା କଣ କରିବ ଜାଣିଥିବ।
ଦୁନିଆରେ ତମର ଖାଲି ଭାଇ ନାହାନ୍ତି, ସବୁ ଭଉଣୀ ମାନଙ୍କର ଭାଇ ଅଛନ୍ତି, ଯିଏ ବି ଡାକି ପାରୁଛନ୍ତି। ତାମାନେ କ'ଣ ତାଙ୍କ ଭଉଣୀ ମାନେ ବାହା ହଉନାହାନ୍ତି, ତାଙ୍କୁ କେହି ଇଏ ଗେଲ କରୁନାହାନ୍ତି? ଅତି ଫାଲତୁ କଥା ତମେ କହୁନ।
ଆଚ୍ଛା, ମତେ ଆଗେ କୁହ କଣ ପାଇଁ ଏଠିକି ଡାକିଛ?
ଲୁଡୁ ଖେଳିବାକୁ।
ଲୁଡୁ? ଲୁଡୁ କୋଉଠି, କେମିତି ଖେଳିବା?
ଏ ସାପ ଦେଖିଲ କୋଉଠି? କାହିଁ
ସାପ? ସାପ, ସାପ! ରୁହ ମ, ବେକାରିଆ ଭଳିଆ ହଉଛନ୍ତି।
ବେକାରିଆ କଥା ଯାହା ହଉ, ତମ ଆମ୍ବ ଗୁଡ଼ା ପୁଣି ବଢ଼ିଆ ବଡ଼ ବଡ଼ ହେଇଛି।
କଣ?
ତମ ଗଛର ଆମ୍ବ ଗୁଡ଼ା ସବୁ ଭଲ ହେଇଛି।
ମତେ ପୁରା ସଫା ସଫା କୁହ କଣ ପାଇଁ ଡାକିଛ?
ତମେ କହିଥିଲ ଯେ ତମେ ଦଶମ ପାସ୍ କଲା ପରେ ତମ କଥା ଭାବିବି, ଆଉ ତମେ ତ ଭାବିବ ଭାବିବା କଥା ଛାଡ଼, ତମେ ମୋ କଥା ଭୁଲିଗଲଣି। ଆଉ ଆଜି ଡାକିଛି, ଆଜି ତମର ମୋର ଗୋଟେ ଆଲୋଚନା ହବ, ଗୋଟେ ପର ଆଲୋଚନା ହବ, ଗୋଟେ ପରକୀୟା ପ୍ରୀତି ହବ। ମୁଁ ବା ତମକୁ ଦଶମ ପରୀକ୍ଷାରେ ଯଦି ଦେଖେଇ ନଥାନ୍ତି, ତମେ ଆଜି ପାସ୍ କରିଥାନ୍ତ। ତମକୁ ମୁଁ ଦେଖେଇଦେଲି, ତମେ ପାସ୍ କରିଗଲ, ମୁଁ ଶଳା ଫେଲ୍ ହେଇଗଲି। 4 ବର୍ଷ ଲାଗିଗଲା ପାସ୍ କରିବା, ପଞ୍ଚମ ଥର ମୁଁ ଫେଲ୍ ପାସ୍ ହେଇଛି।
ତାହେଲେ ତମେ କଣ କହିବା ପାଇଁ ଚାହୁଁଛ?
ଯୋଉ ଗେଲ କରିବାକୁ ଟିକେ ଚାହୁଁଛି।
କଣ? ଗେଲ?
ହଁ। ଆଜି କିସ୍ରୁ ମିସ୍ ହବ, ମିସ୍ରୁ କିସ୍ ହବ, ତାପରେ ବାହାଘର, ତାପରେ ଛୁଆ ପିଲା।
ନା ନା। ନା ନା ନା।
ମୁଁ ବାପାଙ୍କଠୁ ଅର୍ଡର ନେଇଯାଇଛି। ଆଉ ନାଇଁ ନାଇଁ କଣ?
ନା, ସେ ସବୁ କରିପାରିବିନି।
କଣ ଡରନି?
ହଁ।
ଡରନି? ବାପାଙ୍କଠୁ ବୋଉଠୁ ଅର୍ଡର ନେଇଯାଇଛି, ମୁଁ ଦଶମ ପାସ୍ କରିଛି ମାନେ ଯାହା ସେ ତା ଇଚ୍ଛା କରିବି।
ନା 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 ନା, ମୋ ଭାଇ ଦେଖିଲେ ମତେ ମାରିଦବ।
ହଁ, ତମେ ତ ଦୁନିଆରେ ଗୋଟିଏ ଭଉଣୀ ଅଛି, ଆଉ କାହାର ଭାଇ ନାହିଁ। ଆଉ ଯଦି ତମେ ମତେ ଭୁଲ ବଶତଃ କିସ୍ ନ କଲ, ତମେ ଯୋଉ ଅଲଗା ଯୋଉ ସପ୍ତମ ଶ୍ରେଣୀରେ ଜ୍ଞାନ ସହିତ ଗୁନୁ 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 ହେଇ ଗୀତ ଗାଉଥିଲ, ସେଇ ଯୋଉ ବାଥରୁମ୍ ପଛପଟେ ମୁଁ ଦେଖିଛି, ସେଇଟାକୁ ମୁଁ ତମ ଭାଇ ଆଗରେ କହିଦେବି।
କଣ? ହଁ?
କିଛି ନାହିଁ, ସେ ଜାଣନ୍ତୁ ତାଙ୍କ ଭଉଣୀ ଗୋଟେ କୁରୁକୁରୁ କୁରୁକୁରୁ ପିଲା ବୋଲି।
ନା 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 ନା, ତମର ଯାହା କରିବାର ଅଛି ଜଲ୍ଦି କର।
ନା ନା, ମୁଁ ଏମିତି କରିବିନି। ତମେ ଗୋଟେ କାମ କର, ତମେ ଆମ୍ବ ଗଛରେ ଆମ୍ବ ହେଇ ଓହଳ, ମୁଁ ମାଙ୍କଡ଼ ହେଇକି ଖାଇବି।
ହଁ?
ହଁ, ଗଛରେ ଆମ୍ବ ହେଇ ଝୁଲିବ କେମିତି କ'ଣ?
କେମିତି?
ଗୋଟେ କାମ କର, ଆସ, ମୁଁ ତମକୁ ଡାଇରେକ୍ଟ ଆମ୍ବ ଭାବି ଖାଇଦେଉଛି। ଆଇଲ, ଏ ଆମ୍ବଟା ପାଚିନି ମ, ରହିଥାମ। ଆରେ କିଏ ଏମିତି କ'ଣ?
ହଁ।
ଆରେ ହେ, ସେ ଯୋଉ 1 2 3 4 5 6 ଆମ୍ବ ଗୁଡ଼ା ପାଚି ଯିବା କଥା।
ହଁ, ବଢିଆ ବଢିଆ ଆମ୍ବ ଗୁରା ପାଚି।
ଭାଇ ନମସ୍କାର।
ନମସ୍କାର ନମସ୍କାର। କିଏ? ମୁଁ ତ ତମ
ଭାଇ, ମୁଁ ଦେଖିଲ ପାଠ ଟାଇମରେ ପଢିବା କଥା, ଏଠି ଠିଆ ମୁଁ ସେଗୁଡ଼ା
ଏଇ, ଇଏ କିଏ?
ଭାଇ, ମୁଁ ଚିହ୍ନିନି।
କଣ ମା?
ଆରେ ହେ, ମୁଁ ଯଦି ଆମ୍ବ ନ ଦେଖିବାକୁ ଆଇଥାନ୍ତି ତାହେଲେ ତୁ ଆମ୍ବ ଖାଇକି ତୁ ପୁରା ଟାକୁଆ ପକେଇ ଦେଇଥାନ୍ତୁ।
ହଁ,
ହେଇ, ଇଏ କିଏ?
ଭାଇ, ମୁଁ ସବୁ କହୁଛି। ଭାଇ, କଥା କଣ କି, ଇଏ ମତେ ବଗିଚାକୁ ଡାକିକି କହୁଛି କିସ୍ ଦେ, ଆଉ କିସ୍ ନଦେଲେ ତୋ ଭାଇକୁ ମାରିଦେବି।
କଣ ହେଲା?
ମୁଁ କହିଲି ଅନେଇଲ ଟିକେ ଟିକେ।
ଏ ଏ ଏ, ଚିହ୍ନିଛୁ ମତେ?
ଭାଇ, ମୁଁ କହିଛି ଯେ ମୁଁ ହଁ ତ ଭାଇ ବା
ଏ ଟଉଁ ବେହେରା ପୁଅ ଗଉଁ ବେହେରା।
ଏ ଯୋଉ ଲଢୁଛି ଭାଇ,
କଣ କଣ ମୋର ସିନ୍ ଆରମ୍ଭ ନ ହଉନୁ ତୁ ମତେ କହିଲୁ ମାରିଦବୁ? ଆରେ ଶଳା, ଏଇ ତୁ ଘରକୁ ଚାଲ, ବାପା ଆଗରେ କହିବି ଆଗେ ତୋ ବିଷୟରେ, ତାପରେ ଯୋଉ କଥା।
ନାଇଁ ଭାଇ, ନାଇଁ ଭାଇ, ନାଇଁ ଭାଇ,
ମୁଁ ଯୋଉ ବୋଉ,
ଭାଇ, ଭାଇ, ଭାଇ।
କ'ଣ ଦଶମ ପରୀକ୍ଷାରେ ଏତେ ମୁଁ ଯଦି ପାଠ ପଢ଼ି ମୁଁ ପାସ୍ କରି ଆଉ କୋଉ ଆମ୍ବ ଖାଇଥାନ୍ତି ବଜତ ମାଇ କାହାକୁ?
ଏଇ ଦେଖିଲ ତ ତମର ମତେ ଛେଡ଼କାନି କରିବାର ପରିଣାମ। ସତର୍କ ହେଇଯା କହିଦେଲେ, ନହେଲେ ଭାଇ ମାରିଦବ ତମକୁ।
ମୁଁ ଯୋଉ ଦଶମ ପରୀକ୍ଷାରେ ଏତେ ଥର ତମକୁ ଦେଖେଇଲି ସାହିତ୍ୟ, ବିଜ୍ଞାନ, ଗଣିତ, ତମକୁ କରି ପକେଇଲ।
କଣ?
ତ ମା ମରୁ ଛେଚିକି ମାରିଦେବି, ଛେଚିକି ମାରିଦେବି ଇଟାରେ ଛେଚିକି ମାରିଦେବି।
ଭାଇ, ମୁଁ ଯାଉଛି
ଚାଲ ଶଳା, ଆମ ବାରି ଦେଇକି ଏପଟକୁ ଆସିକି ଚୋର। ଏଇ ଶଳା, ଏଇଟା କଣ ଦେଖୁଛୁ?
ଭାଇ, ମୋର ଭୁଲ, ଭାଇ, ମୋର ଭୁଲ ହେଇଛି।
ହେଁ,
ଆକ୍ଚୁଆଲି କଥା କ'ଣ କି, ସିଏ ମୋତେ ଦଶମ ପରୀକ୍ଷାରେ ପାଠ ଦେଖୁଥିଲା, ମୁଁ କହିଲି କାଳେ ମୋତେ ଭଲ ପାଉଛି, ମୁଁ ପଚାରିବାକୁ ଡାକିଥିଲି, ମୋର ଭୁଲ ହେଇଯାଇଛି। ଆଉ ମୁଁ ଦଶମ କିନ୍ତୁ ପାସ୍ କରିଯାଇଛି।
ଭୁଲ ହେଇଯାଇଛି। ହେଇ, ଘରକୁ ଚାଲ, ତୋ କଥା ପରେ ମୁଁ ବୁଝୁଛି।
ବେଶ, ଚାଲ
ଏ ତୁ କଣ ବେତେ କହୁଛୁ? ଏଇ
ଶଳା, ଚାଲ ଏ ଭାଇ, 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 ମୋ ବାପା କହୁନି ମୋତେ।
ଚାଲ। ଏ
କଣ ପାଇଁ ମୋର ଗୋଟିଏ ବେଲି ପୁଅକୁ ତମେ ଦଣ୍ଡ ଦେଇଛ? କଣ ପାଇଁ?
ତମେ ଆଗେ ଦିଟା ମା ବାପା ଚୁପ୍ କର। ଅಯ್ୟୋ, ପୁଅର ଦଶମ ପରୀକ୍ଷା ସରିଗଲା ବୋଲି କଣ ପୁଅର ମୁଣ୍ଡକୁ ହାତ ପାଇଗଲା ନା କଣ? ଆରେ ସେଇଠୁ ତାର ଆରମ୍ଭ ହେଲା। ତମେ ତମ ନିଜକୁ କଣ ଭାବୁଛ? ଖାଲି ତମେ ଗୁପଚୁପ ବେପାର କରିଦେଲେ ହେଇଯିବନି। ଗୁପଚୁପ ଗୁପଚୁପ ଗୁପଚୁପ। ଆରେ ପୁଅ ତ ଇଆଡେ ଚୁପ ଚୁପ ହେଇକି ପ୍ରେମ କରୁଛି, ଆଉ ଏଇଥିରେ ତମେ ବାପା ମା ହେଇଛ। ଏଇ ଦେଖନ୍ତୁ ଆଜ୍ଞା, ଆପଣଙ୍କ ପୁଅକୁ ସମ୍ଭାଳିକି ରଖନ୍ତୁ। ଆଉ ଯଦି ମୋ ଭଉଣୀ ସହିତ ଆଉ ଥରେ ଏମିତି ଏମିତି କରିବାକୁ ଚେଷ୍ଟା କରିବ, ଡାଇରେକ୍ଟ ଆମ ବାରିରେ ତାକୁ ମାରିକି ପୋତିଦେବି, ହେଲା? ଚାଲିଲେ କହିଦେଇକି ୱାରିଂ ଦେଇଦେଲି, ୱାରିଂ ଦେଇଦେଲି ଭାଇ।
ତା ଇନଷ୍ଟା ଆଇଡି କାହିଁ ବ୍ଲକ୍ କରୁଛ ବାଳ ଲୋକଟା?
ଚୁପ୍, କୁଳାଙ୍ଗାର ଅପଦାର୍ଥ। ହଁ, ସେ ଯାହା କହିଲା କଣ?
କ'ଣ ଅପରାଧ ନା କ'ଣ ଅପରାଧ? ଆରେ ତମେ ବାପା ମା ଆଜି ମାନେ ଠିକ ନାହଁ ବୋଲି ଆଜି ମୁଁ ମାଡ଼ ଖାଇଲି। ଆରେ ତମେ ବାପା ହେଇ ଯଦି ମୋତେ ଶାସନ କରିଥାନ୍ତ, ମା ହେଇ ଯଦି ଶାସନ କରିଥାନ୍ତ, ତାହେଲେ ମୁଁ ତାଙ୍କ ବାରିକି ଯାଇନଥାନ୍ତି କି ଆଜି ମାଡ଼ ଖାଇନାହାନ୍ତି। ଆରେ ଦଶମ ପାସ୍ କଲି ଖୁସିରେ, ତମେ ଛାଡ଼ିଦେଲ ପୁଅକୁ, ଯା ମଉଜ କରିବୁ।
ଯା ମଜଲିସ୍ କରିବୁ। ସେଇଥିପାଇଁ ଆଜି ମୁଁ ବାଳୁଙ୍ଗା ହେଇକି ତା ବାରିକି ଯାଇ ତା ଭଉଣୀକି ଲାଇନ୍ ମାରୁଥିବାରୁ ଆଜି ମୁଁ ମାଡ଼ ଖାଇଲି। ଆରେ ବାପା ମା ଯଦି ଠିକ୍ ନ ରହିବେ, ପିଲା କେମିତି ଠିକ୍ ରହିବ ଯେ?
ଠିକ କଥା, ଠିକ କଥା।
ବାପା ଭଳିଆ ହେଇଛି।
ମୁଁ ଆଜି ଅନୁତପ୍ତ କରୁଛି। ଆରେ ମୋରି ଭଳିଆ ବୋପା ଖାଲି କାମ କରିବେ। ମୁଁ ଭାବିଥିଲି ମୋ ପୁଅ ଗୋଟିଏ ପୁଅ, ନାଁ ରଖିବ ଗୁପଚୁପ ବେପାରୀ, ନାଁ ଲିଭିଯିବ, ସେ ଗୋଟେ କୋଉଠି ଚାକିରି କରିବ। ତୁ ତ କୁଳାଙ୍ଗାର, ମୁଁ ତତେ ଏତେ ସ୍ନେହ ଶ୍ରଦ୍ଧାରେ ବଢେଇଲି ଯେ ତୁ ଆଉ ମୋ ନାଁ ରଖିଲୁ ନାହିଁ। ତୋର କଣ ଦରକାର ଥିଲା ତା ଝିଅ ସହିତ ହୁଁ ହୁଁ କୁଁ କୁଁ ହବା? ଛାଡ଼ କାବେରୀ, ଏ ଟୋକା ଯାହା କରିଛି ସେ ଦଣ୍ଡ ଭୋଗୁ, ରାତି ସାରା ଏଇଠି ବନ୍ଧା ହେଇଥାଉ।
କ'ଣ?
କିନ୍ତୁ ମୁଁ ଆପଣମାନଙ୍କୁ କହିଦଉଛି, ମୋରି ଭଳିଆ କେଇଟା ନିଲଠା ବୋପା ଅଛନ୍ତି, ପୁଅମାନଙ୍କୁ ଏତେ ସ୍ନେହ ଶ୍ରଦ୍ଧା କରନି, ଇଏ ସମାଜ ସଂସ୍କୃତି ପରମ୍ପରା ସବୁ ମାଟିରେ ମିଶିଯିବ।
ଆରେ ତମରି ଭଳିଆ ବାପା ମାନେ ପିଲାମାନେ ଦଶମ ପାସ୍ କଲା ପରେ ଜିଦି କରୁଛନ୍ତି, ମୋତେ ଏମିତିଆ ବାଇକ୍ ଦରକାର, ବାପା ମାନେ ଆଣି ଦଉଛନ୍ତି। ମୋର ଏମିତିଆ ମୋବାଇଲ ଦରକାର, ଆଣିକି ଦଉଛନ୍ତି। ମୋର ଏମିତିଆ ଝିଅ ଦରକାର, ଦଉଛନ୍ତି। ଆଜି ବାପା ମା ପାଇଁ ପିଲାମାନେ ହେଉଛନ୍ତି ଅଶିଷ୍ଟାଚାର। ଆରେ ତମ ଭଳିଆ ବାପା ମା ଶାସନ ଯଦି କରିଥାନ୍ତେ, ତାହେଲେ ମୁଁ ଏମିତି ଅବାଟୁ ହେଇନାହାନ୍ତି। ଶିଷ୍ଟାଚାର ଶିଖିକିରି ମୁଁ ଘରେ ଜାଗା ଟିକେ ପାଠ ପଢ଼ି ଇଞ୍ଜିନିୟରଟେ ହେଇଥାନ୍ତି।
ହଁ, ଶାସନ କଥା ତୁ ଆଜି ବୁଝ। ତୋର ଶାସନ ହେଲା, ତୁ ଆଜି ରାତି ସାରା ସେଇଠି ବନ୍ଧା ହେଇକି ରହିବୁ, କେହି ତତେ ଖୋଲିବେନି କି ପାଣି ଟୋପାଇ ଦେବେନି। ଏଇ କାବେରୀ, ଅନେକ କଣ, ଚାଲ।
ଆଉ ଖାଇବିନି?
ଖାଇବୁ।
ମଶା କାମୁଡ଼ିବେ।
ହଁ, ମଶାରୀ ଆଣିଦେବି।
ଆଉ ତମେ ବାପା ନା ଆଉ କ'ଣ ବା? ଆମ ପଛ ଗଲୁ ହଉଥିଲା, ମୁଁ ଏ ବେଶୀ ରୋଲ କରିଥିଲି। ଆଉ ଠିକ୍ ଠାକ୍ ସେ କହିକି ଡାଇଲଗ ଫାଇଲଗ କହି ପଳେଇଥାନ୍ତେ। ମୁଁ ତ ଶିଷ୍ଟାଚାର ଶାସନ ଶିଖିଲି, ମୋତେ ଗୋଟେ ଖୁଣ୍ଟ ଦିରେ ବାନ୍ଧିକିରି ଏଠି ଇଏ କଲେ, ମୋ ଗାଣ୍ଡି ଗଲୁ ହଉଥିଲା। ଆରେ ଖୋଲିବ ନା ଖୋଲିବନି? ୟୁଟ୍ୟୁବ କଣ ସଇଲା, ମୋ ବାଳ ନ ବାନ୍ଧି। କ'ଣ କୁଆଡ଼େ ଯାଉଛି? ଶାସନ ଶିଷ୍ଟାଚାର ଶିଖିବା ପାଇଁ ଯାଉଛି। ଯଦି ତମେମାନେ କି ଶାସନ ଶିଷ୍ଟାଚାର ଶିଖିନ, ତାହେଲେ ଆସ ମୋ ସହିତ, ଶାସନ ଶିଷ୍ଟାଚାର ଶିଖିବ। ସେ